ଛି ଛି, ରାୟ ବାହାଦୁର ବଂଶରେ ଏଭଳିଆ କୁଳଙ୍କାର ପିଲା ଜନ୍ମ ହେଇ କିଛି ଲାଭ ନାହିଁ। ଛି, ଏ ନମ୍ବର ରଖିଛି 7, ଶଳା ପାଠ ପଢୁଛି 7 ଘଣ୍ଟା 8 ଘଣ୍ଟା, ଦେଖିଲା 7 ଉପରକୁ ଅଧିକ ଯାଇପାରୁନି। ଏ କୁଆ ଗଲା ସିଏ? ବିକଳ, ପାଠ ପଢୁଛ, ଖାତାରେ ଦେଖି ଆଣିବଟି।
ପଡ଼ିଛି ପରା।
ତଳେ ପଡ଼ିଛି, ଆଣ।
ମୁଁ ଖାଲି ଆଣିବି, ତମେ ସବୁ ଧରିବ।
ଆରେ ବିକଳ, ତୁ ସାହିତ୍ୟରେ ରଖିଛୁ 3।
ଆମ ଗାଁ ନଳିଆ ପୁଅ ତ ରଖିଛି 1.5 ମାର୍କ।
ଆରେ ତୁ ପାଠ ପଢୁଛୁ, ପାଠ। ଆରେ ଯୋଉ ବୟସ ତୋର ଗାଡି ଚଲେଇବା କଥା, ଟ୍ରାକ୍ଟର ଚଲେଇବା କଥା, ଯୋଉ ବୟସରେ ହଳ ଚଳା କରିବା କଥା, ତୁ ସେଇ ବୟସରେ ପାଠ ପଢୁଛୁ, ପାଠ। ଆରେ ଇଂଲିଶରେ ରଖିଛୁ 70, ଆରେ ସାହିତ୍ୟ ରଖିଛୁ 3, ଗଣିତ ରଖିଛୁ 95, ଆଉ ଇତିହାସ ରଖିଛୁ 2। ଯା, ତୁ ଆଉ ବଞ୍ଚିବା ଦରକାର ନାହିଁ, ଯା ପାଣିଆ ପଡ଼ିବ, ଯା ଯା।
ଜେଜ, ତମେ ଏଇଟା ଦେଖିକି ମତେ ଶୋଧିଲ, ରାଗିଲ। ମୋର କଣ ଏଇଟା ପାଠ ପଢିବା ବୟସ?
ଆରେ ରାୟ ବାହାଦୁର, ଆରେ ରାୟ ବାହାଦୁର ବଂଶରେ ଏଇଭଳିଆ କୁଳ ଅଙ୍ଗାର ପିଲା ଜନ୍ମ ଦେଇ ଆଜି ମୋ ଜୀବନ ଠିକ।
ଜେଜ, ମୁଁ ତ ଜଳିନି, ଅଙ୍ଗାର ହେଲି କେମିତି?
ଆରେ ତୋ ବୟସରେ ମୁଁ ଯେତେବେଳେ ଥିଲି, ମୁଁ IPS ହେଇଥାନ୍ତି। ଆରେ ମୁଁ ଗୋଟେ ରାଷ୍ଟ୍ରପତି ବି ହେଇଥାନ୍ତି। ଆଜିକାଲି ସତୀଦାହ ପ୍ରଥା ଆଉ ଥରେ ପ୍ରଚଳନ କରିଥାନ୍ତି, ସତୀଦାହ ପ୍ରଥା ଆଉ ଥରେ ପ୍ରଚଳନ କରିଥାନ୍ତି।
ହେଲେ ତୁ ଆମ ବଂଶରେ ଜନ୍ମ ହେଇ କିଛି କରିପାରିଲୁନୁ। ଦେଖି ମତେ କହିବୁ, ତମ ସ୍କୁଲ ସାରଙ୍କ ନାଁ କଣ?
ଜଣଙ୍କ ନାଁ ବାନା ଅଙ୍କଲ, ଆଉ ଜଣଙ୍କ ନାଁ ଗଉଡ଼ ପିଇସା, ଆଉ ହଉଛନ୍ତି ମିଲୁ ଭଣଜା।
ହଇରେ ଶଳା, ସେ ସାର୍ ନା ତୋ ମଉସା? ପକେଇବେ କଣ ଭଳିଆ ପାଇଁ ଧାଇଁ ପଳେଇବ ରବିବାର ଥାଏ। କହିଲା ଜଳିଆ ପିଇସା। ଆରେ ସେ ତ କୁଆଡ଼େ ଗଲା କଣ କୁଆଡ଼େ? ବଡ ପିଲା ମୁଁ ନାଇଁ, ଛୋଟ ପିଲା ମୁଁ ଛୋଟିଆ ହାତ।
ମୁଁ ସେଇଟା କାଇଁ କହିବି ଯେ ମୋ ବୋଉ ମୋ
ଭାଇ ପଳେଇବ। ଆଗ ଆଗୁଆନେ ଛୋଟ ପିଲା ମୋର ଛୋଟିଆ ହାତ।
ଛୋଟ ପିଲା ମୋ ଛୋଟିଆ ହାତ।
ବଡ ପିଲା ମୋର ବଡ ସାପାତ।
ଭୋକ ହେଲାଣି, ଖାଇବି ଭାତ। ତମେ ସିନା ଜେଜ କହିଲ, ସେଦିନ ବା କହିଲ ସମସ୍ତଙ୍କୁ ସମ୍ପର୍କ ଡୋରିରେ ବାନ୍ଧିବ। ଆଉ ଆମ ଯୋଉ ରବିନାରାୟଣ ସାରେ, ସେ ବା ମିଲୁ ମାମୁଁ।
ଆରେ ସମ୍ପର୍କ ଡୋରିରେ ବାନ୍ଧିବୁ, ତୁ ବାନ୍ଧିବୁ ଗଣ୍ଠି ପକଉ ଚାରି ପାଞ୍ଚଟା, ଦି ତିନିଟା ଗଣ୍ଠି ପକା।
ମତେ ସିନା ବୁଝେଇକି କହିଦେଲେ ହେଇଥାନ୍ତା।
ତୁ ଶଳାଟେ, ତୁ ଜାଣିଲୁ ତୁ କଣ ମଣିଷ ହବୁ ଏବେ? ତୁ ଜାଣିଲୁ ତୁ କୁଳର କଳଙ୍କ। ଆରେ ତୁ ଶଳା ଯାଉଛୁ ଛାଡିକି, ସ୍କୁଲ ଛାଡିକି ତୁ ଯାଉଛୁ କଲେଜ ଆଡେ ବୁଲିବାକୁ। କହିଲେ ତତେ କଣ କହିବି ରେ ତତେ?
ସମ୍ପର୍କ ଡୋରି ବାନ୍ଧିବି।
ସମ୍ପର୍କ ବାନ୍ଧିବି।
କଣ? ଆରେ ବିକଳ, ମୋ ପୁଅ ଚାଲିଗଲା ପରେ ଭାରି କଷ୍ଟରେ ଅଛି ରେ ମୋ।
ଜେଜ, ବାପା ମରିଗଲେ?
ମାରି କନ ଭଳିଆ ଭୁବନେଶ୍ୱର ପଳେଇଲେ।
ହଁ।
ତୋ ଜେଜେମା ଚାଲିଗଲା ପରେ ତୋ ଜେଜେମା
ଭୁବନେଶ୍ୱର ପଳେଇଲେ।
ଆରପଟ ଘରକୁ ପଳେଇଲେ।
ହଁ।
ଆରେ ତୋ ବୋହୂ କଣ
ହେଇଥିବ?
ମୋ ବୋହୂ ଭାରି। ଆରେ ମୋ ବୋହୂ ଆମ ଭଳିଆ ପିଲାଟି ହେଲେ କଣ ହବ, ତୋ ଭଳିଆ ଗୋଟେ ଭେଡ଼ିଆଟିକୁ ଜନ୍ମ ଦେଇଛି।
ଆରେ ତୁ ଏଇ, ଆରେ ମାଣ୍ଡିଟା ନେଇ, ଆରେ ମାଣ୍ଡିଟା ନେଇ କଣ କରୁଛୁ?
ସବୁଥିରେ ଖାଲି କହୁଛୁ, ମୁଁ ଧରି।
ଆରେ ଇଏ ମାଣ୍ଡି ବୋଲି କଣ ଇଏ ମଣିଷ ନୁହଁ? ଆଉ ତାକୁ ଏମିତି କରିବୁ ଶଳା ଚୁତିଆ।
ହଁ, ମାଣ୍ଡି। ଜେଜ, ଜେଜ, ମୁଁ ସିନା ପାଠ ପଢାରେ ପଛୁଆ ରହିଗଲି, ସାଠରେ ଆଉ ଖେଳରେ ନୁହଁ ଭାରି ଆଗୁଆ।
ଆଉ କଣ?
ହଁ।
କୋଉ ଖେଳ ଜାଣିଛୁ ବାବୁ?
ମୁଁ ବହୁତ ଖେଳ ଜାଣିଛି।
ଖେଳୁଛୁ?
ହଁ।
କି ଖେଳ?
ମୁଁ ପୁଚି ଖେଳ ଜାଣିଛି।
ଖେଳିବୁ?
ପୁଚି ଖେଳିବି।
ହଁ।
ଖେଳିବି।
ଖେଳେ।
ପୁଚି ଲୋ ପୁଚି, ଆମ ଘର ଆଡ଼େ ଆସିବୁ, ମୋ ଜେଜ ଜେଜ ଖାଇବ, ପାନ ଟିକିଏ ଭାଙ୍ଗିବୁ, ପୁଚି ଲୋ ପୁଚି।
ହଁ, ହେତିକି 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 ହେତିକି। ଆଉ କଣ ଜାଣିଛୁ?
ଆଉ।
ଆଉ ଜେଜ, ରେଜିଷ୍ଟ୍ରି ଜାଣିଛି ଯେ ଆମେ ସମସ୍ତଙ୍କୁ ସମସ୍ତେ ପାଇବେ।
ବାସ୍, ଭିଡ଼ିଓର ମକସଦ ଥିଲା ଆପଣଙ୍କୁ ହସେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଆପଣଙ୍କର ସୁନ୍ଦର ସେ କମେଣ୍ଟ ଦିଅନ୍ତୁ, ତାକି ଆମକୁ ବି ଜଣାପଡ଼ିବ ଆପଣଙ୍କ ସପୋର୍ଟ ଆମ ସାଙ୍ଗରେ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.